ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ଦେହର ଭୋକ ମେଣ୍ଟାଇବା ପାଇଁ ଅନ୍ଧ ହୋଇଗଲା ବାପା, ଭୁଲିଗଲା ରକ୍ତ ସମ୍ପର୍କ ଆଉ ଝିଅ ପ୍ରତି ଥିବା ସ୍ନେହ ଭଲ ପାଇବା। ଏ କେମିତିକା ବାପା, ନିଜ ଜନ୍ମ କଲା ଝିଅକୁ ବି ଛାଡ଼ିଲାନି। ବାପ ଝିଅର ପବିତ୍ର ସମ୍ପର୍କକୁ କଳଙ୍କିତ କରିଦେଇଛି ଏଇ ପିଶାଚ ବାପା। ଝିଅ ସହ ରଖିଲା ଶାରୀରିକ ସମ୍ପର୍କ। ନାବାଳିକା ଝିଅଟିକୁ ଛୋଟବେଳୁ ତା ମାଠାରୁ ଅଲଗା କରିଦେଲା। ନିଜ ପାଖରେ ରଖିଥିଲା, ହେଲେ ତା ସହ ଏମିତି କିଛି କାଣ୍ଡ କରିବ ଏ କଥା କେହି କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। ରକ୍ଷକ ହୋଇ ଏପରି ଭକ୍ଷକ ସାଜିବେ ଏ କଥା କାହାକୁ ଜଣାନଥିଲା। ଝିଅ ଗର୍ଭବତୀ ହେବା ପରେ ସାମ୍ନାକୁ ଆସିଥିଲା ଶୈତାନ ବାପାର କାଣ୍ଡ। ହଁ ଆଜ୍ଞା, ଯୌନ ପିପାସୁ ବାପା ଝିଅକୁ 8 ମାସର ଗର୍ଭବତୀ କରିଦେଲା। ଏପରି ଲଜ୍ଜାଜନକ ଘଟଣା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରେ ଘଟିଯାଇଛି। ନିଜ 16 ବର୍ଷର ନାବାଳିକା ଝିଅକୁ 8 ମାସର ଗର୍ଭବତୀ କରିଛି ଯୌନ ରାକ୍ଷସ ବାପା। ତେବେ ବେଲପଡ଼ା ଥାନା ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ସହି ନପାରି ତାଙ୍କ ସ୍ତ୍ରୀ ଦୀର୍ଘ ଦିନରୁ ଦୁଇ ପୁଅ ଝିଅଙ୍କୁ ନେଇ ବାପ ଘରକୁ ଚାଲିଯାଇଥିଲେ। ସେତେବେଳେ ନିଜ ସାନ ଝିଅକୁ ନିଜ ପାଖରେ ଜୋର ଜବରଦସ୍ତ ରଖିଥିଲେ ଆଉ ସାନ ଝିଅ ସହିତ ଜଙ୍ଗଲରେ ନିଜର ଥିବା ଜମିରେ ଘର କରି ରହୁଥିଲେ। ହେଲେ ନାବାଳିକା ଝିଅ ଗର୍ଭବତୀ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ବେଲପଡ଼ା ସିଡିପିଓ ବିଦ୍ୟୁତ ପ୍ରଭା ନାଗ। ପରେ ବେଲପଡ଼ା ବିଡିଓ ରାଜେଶ ମେହେର ଓ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଟିମ୍ ପହଞ୍ଚି ଅଧିକ ତଦନ୍ତ କରି ଘଟଣା ସତ ବୋଲି ଜାଣିବାକୁ ପାଇଥିଲେ। ପରେ ପୀଡ଼ିତା ନାବାଳିକା ଝିଅକୁ ଉଦ୍ଧାର କରି ବଲାଙ୍ଗୀର ୱାନ୍ ଷ୍ଟପ୍ ସେଣ୍ଟରକୁ ନେଇଯାଇଥିଲେ। ଏନେଇ ଅଭିଯୁକ୍ତ ବାପାକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ବେଲପଡ଼ା ପୋଲିସ।
ସେ ସଂକ୍ରାନ୍ତରେ ସିଡିପିଓଙ୍କ ଆଧାରରେ ବେଲପଡ଼ା ଥାନାରେ ଗୋଟେ କେସ୍ ହେଇଛି ପୋକ୍ସୋ ଆକ୍ଟରେ, ଆଉ ଆମେ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛୁ। ଆଜି ସେ ଫରୱାର୍ଡ଼ ହେବ।
ସତରେ ଏପରି ଘଟଣା ନିନ୍ଦନୀୟ। ଏ ଦୁନିଆରେ ଯଦି ବାପା ପାଖରେ ଝିଅ ସୁରକ୍ଷିତ ନ ରହି ନିର୍ଯାତିତ ହେବ, ତାହେଲେ ଗୋଟିଏ ଝିଅ କାହା ପାଖରେ ନିଜକୁ ସୁରକ୍ଷିତ ମନେ କରିବ? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବଲାଙ୍ଗୀର ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।